ଏ ମାଛି ଗୋଟେ ପଇଲା ସେଥିରେ। କଙ୍କଡ଼ା, ଚିତଉ କଙ୍କଡ଼ା ଆଜି ରନ୍ଧା ହବ। ଚିତଉ କଙ୍କଡ଼ା ଆଜି ରନ୍ଧା ହବ, ବଛା ହଉଛି।
ଏଇ ତାଟିଆ ଦେଖିଲ ଭାଇ?
ହଁ, ସେଇଟା ଆମର।
ଏଇଟା ବା।
ହଁ।
ବା।
ସେଟା ଆମ ତାଟିଆ। ହଁ।
ମିନି ଧନର ନୂଆଟା ବା, ସେ ନେଇଯାଇଛି।
ଏଇଟା ହଉଛି ତାଙ୍କ ନୂଆଟା, ତାଙ୍କ ଗାଣ୍ଡିରେ ଇଏ ଅଛି, ସେ ନେଇଯାଇଛି।
ଆଉ ନେଲୁ, ତାଟିଆଟା ନେଲୁ, ଦେଇ ଆସିବୁ।
ମୁଁ ଜମା କାହା ତାଟିଆ କଥା ରଖିନି। ଆମର ଦଉନା ଗୋଟେ।
କଣ ଖାଲି ଚିତଉ କଙ୍କଡ଼ା, ଆଉ କଣ ପଡ଼ିବ?
ପଡ଼ିଲେ ପୋଇ ଆଳୁ, ଚିତଉ କଙ୍କଡ଼ା, ପୋଇ ଆଳୁ ରନ୍ଧା ହବ। ଟେଷ୍ଟ ଲାଗିବ, ଟେଷ୍ଟ। ତମେ ତ ଜ୍ୱର ହେଇଛି, ଖାଇବନି, ଆମେ ସବୁ ଖାଇବୁ ଆଉ।
ହଁ, ଖାଇଦିଅ।
ଆଉ କଣ କହିବା ମାଛ ରନ୍ଧା ହବ, ଦେଖୁନ କଣ କହିବା ମାଛ।
ପେଟି ବି ଖୋଲି ପାରିବନି। କି ମାଛ ଇଏ?
ଇଏ ଦେଖ, କଳା ବାଇଁଶି। ଇଏ କଣ କହିବା ମାଛ।
ଏ ହେ।
ଏ ମାଛ ନା କଣ କହିବା।
ଭଲ ମାଛ ହେଇଥିବ ଆଉ।
ବାପା ଜାଣି ଶୁଣିକି ପାଗଳ ସବୁ ଏଇଠି କହନ୍ତି, ପାଗଳ ଆଉ କାହାକୁ ମାନେ ତାକୁ।
ଟିକେ ଖରିକା ପକେଇ ବାଉଳା ଚାଉଳା ହେଇଯାଉଛି। ଟମାଟର ପକେଇବି।
ଆରେ ଯୁଆଡ଼େ ନ ପାଉଛି ଇଆଡ଼େ ଗଡ଼େଇ ପକା। ଆଉ ଫେର ଫଳିବନି। ଆଲା, ତୁ କାହିଁକି ଯାଉଛୁ? ଦେଖିଲୁ, କହିଲା।
ଫୋନ କରିଦେଲି, ସିଆଡ଼େ ସେମିତି ଯିବେ, ଫେରିକି ଆସିବେ। କାଢ଼ି ଦେଇଛନ୍ତି।
ଦାଦା ଗାଧେଇକି ଯାଉଥିଲେ, ମୁଁ କହିଲି ଦାଦା ଆସ ଟିକେ ନେଇ ଆସ। ବାପା କେତେବେଳେ ବାପାକୁ କହିଦେ ଆଉ ଯିବେନି ନହେଲେ ସେ ପଳେଇବେ।
ଆଉ ନାଇଁ ମା, ଯିବେନି କଣ? ମେଘ ଫେଘ ହବ ଏଠୁ।
ନା, ମୁଁ ଦାଦାଙ୍କୁ କହିଲି।
ଚାଉଳଟା ଆଣିବାକୁ ଭାରି
ଦାଦା ଆଇଲେ, ମୁଁ ଦାଦା ଦାଦା ଗାଡ଼ିରେ ତେଲ
ତାତି ଯାଉଛି ହାତ।
ଠିଆ ହେଇଛି ଗାଡ଼ିରେ ପଡ଼ିଲାଣି। ବାପା ଫୋନ କରି
କଙ୍କଡ଼ା ଆଳୁ ପୋଇ ତରକାରୀ ରେଡ଼ି।
ରେଡ଼ି ହେଇଗଲା। ଜାଗା ହେଇଥାନ୍ତା ରେ ନା।
ହ୍ୟାଲୋ, ଫୋନ କରି କହିଦେବ ମାମୁନି ସାଇଲେଣି କଣ।
ମାଇ ମାଛ ଚୁଟଚୁଡ଼ା ବଢ଼ିଆ ଲାଗୁଛି। କଙ୍କଡ଼ା, ପୋଇ ଆଳୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର।